ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ପସନ୍ଦ ହେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ଆଟା ତାର ପାଇଲେନ ବୁକିଂ ଥୁ ମାହି ଆସିଗଲାନ ସ୍କୁଲୁ। ଆଡ଼େ ଛତି ଆଣିଛନ୍, ପାଏନ୍ ପାଇଛି ପୁରା କେନ୍ତା ଭିଜିକିରି ଗେଲଗେଲା ହେଇଛି। ଆଟା ଦାଇଲ ବସେଇଛେ, ମୁଇଁ ଆଡ଼େ ଅନ୍ଧନ ଦେମି। ପାଏନ୍ ଭରିକିରି ଗ୍ୟାସ୍ ବସେଇ ଦେଇଛେ। ଆଉ କୃଷ୍ଣାକେ ମେଘା ଛାଡ଼ି ଯାଇଛେ। ଆଜ ରନ୍ଧା ହେବା ଛତି, ତାପରେ ଇନଛନ୍ ଝୁନଗା ମୁନଗା କାକଡ଼ା ହଟଲି ତ ନେଇ ହିଟା ବାର୍ତେ। ଆଉ ମାହି ଧୋଉଛେ ଛତି ଥି। ହଁ, କାହିଁ ଲାଗେ ନା। ले मेरी मुनिया गानो निनी ଆଜ କାଁ କହିଲେ ଯାଇଥିଲୁ ଯେ ସ୍କୁଲ କେ? କାଁ କହିଲେ बेटा? क्या हुआ है?
मेरी आंखें बाहर है।
क्या हुआ है?
देखो।
क्या हो गया?
देखो।
आंखों में क्या हो गया?
आंखों में सूजी लगी है।
सूजी लगी है कि धूल घुस गया है?
हाँ।
कचरा घुस गया है? दिखा, कहाँ पर? तू झूठ बोल रही है का? ए सुन सुन सुन, तू झूठ बोल रही है।
ମାନେ ଖାଇବି ତ।
କାଣା ଖାଇବ ବେଟା?
ଏଟା।
ଏଟା କାଣା ହେ?
ଖାଇବି ନା।
ଏଟା କାଣା ହେ ଗୋ?
ଖାଇବି।
କାଣା ଗୋ?
ଏଟା ଆଛ ଆଛ।
ଆଁ?
ଆଛ।
ଆଛ।
ପତି।
ପତି ଖାଇବୁ? ना खाएंगो। नहीं खाते हैं बेटा, इधर आ।
इंजेक्शन लगेगा उसको खाने से, देखना।
କାଣା ଖାଇଲୁ? तू कहाँ गई थी? स्कूल गई थी। स्कूल में क्या की? इधर आ ना, इधर आ कृष्णा।
मैं पानी पानी।
हाँ, ले चलो, नाचो, ले नाचो। दे। घूमोगे, गिर जाओगे। ଆଉ ଏଟା ବ୍ରତ ଥିଲା ଆଜକା, ସୁଦଶା ବ୍ରତ, ଗୁରୁବାର ଥିଲା କିନି ଆଜକା। ତାର ବାପା ତୁନ୍ ଶାଗ ଆନି ଦଉଛେ, କାଁ କଟା ରାନ୍ଧବ କହିଲେ, ଅରୁଆ ଭାତ ଖଟା ନା ହେଲେ ଭଲ୍ ନା ଲାଗେ କହିଲେ, ଆଉ ଛତି ଧରିକିରି ଆଇଛନ୍। ଏଇଟା ଛତି ତ ଖଟା ନାଇଁ ହୁଏନି ତ ରନ୍ଧା ଛତିକେ ରାନ୍ଧବ କହିଲେ। ବୋଲେ ପିଆଜ ଲେସୁନ୍ ନାଇଁ ଦେଲେ କେଁ ଭଲ୍ ଲାଗ୍ବା କହିଲୁ, ଭାଜି ଦେବୁ ମେଘା କହିଲି ମୁଇଁ। ଛତିକେ ସୋରିଷ ମିର୍ଚା ଦେଇକିରି ଭାଜି ଦେଲେ ଭଲ୍ ଲାଗ୍ବା କହିଲୁ। ଆଉ ତାପରେ ପତାଲ ଖଟା କର୍ମା ବୋଲେ ଖାଇ ହେବା କହିଲୁ। ଅରୁଆ ଭାତ କିଛି ଖଟା ତୁନ୍ ନାଇଁ ହେଲେ ଭଲ୍ ନାଇଁ ଲାଗେ କିନି। ତ ତୁଇ ଭାତ ଦାଇଲ କରିଦେ ମା, ମୁଇଁ ଯେନ୍ଟା ହଉ ରାନ୍ଧମି ଫିର୍ କହିଲା। ମେଘା ଏଟା ଛତି ଛୁତାକେ ବାଛିଥିଲା, ହେଟାକେ ଅଲଗା, ତାର ଫେଟାକେ ଅଲଗା। ତ ରାନ୍ଧଲେ ଝୋଲ୍ କଲେ ବଢ଼ିଆ ଲାଗ୍ସି। ଖାଲି ଛତିକେ ଝୋଲ୍ କରସୁଁ ଆମେ କଲେ ବି। ବାକି ସୋ ଦିନ ହେଲେ କେନ ପିଆଜ ଲେସୁନ୍ ଦେଇକି ରାନ୍ଧବ? ଗୁରୁବାର ଦିନ ଥିଲା ନାଇଁ, ବ୍ରତ କଲେ ବି ତ ମାନବ ନାଇଁ। ତ ଘର ଘୁରା ପୁଛି ପୁଛା କରି ଖାଲି ଗୁରୁବାରଟା ମାନଲୁ କହୁନ୍ ଅରୁଆ ଭାତ ଭୁତା ଖାଇକିରି। ବାକି ବାନ୍ଧିନି, ବାନ୍ଧି ତ ନାଇଁ ହେ, ବର୍ଷେ କରି ନାଇଁ ହେ କହିଲେ ବେଲେ ନାଇଁ କରିଥିଲି। ମନ୍ଦିର ବି ଯାଇ ନାଇଁ ହୁଏ କହୁଛନ୍। ତାରପରେ ଏନ୍ତା ଘରେ କଲସ ବସେଇକିରି ପୂଜା ବି କରି ନାଇଁ ହୁଏ କହିଲେ। ମୋର୍ ମା'କେ ଫୋନ୍ କଲି ବେଲେ ବି ନାଇଁ କହିଲା। ଆଉ କମେଣ୍ଟ ବି କେତେ ଦିଦି ମାନେ କହିଥିଲେ ନାଇଁ କରବ ବୋଲିକିରି। ସବୁ ଜିନିଷଟା ବତାସନ୍, ଏଥିଲାଗି ବହୁତ ଭଲ୍ ଲାଗ୍ସି। ନାଇଁ ଜାନିଥିଲା ଜିନିଷଟା ବି ଭିଡ଼ିଓ ଥି କହିଦେଲେ ବତେଇ ଦେସନ୍, ଟିକେ ସନ୍ତୁଷ୍ଟି ଲାଗ୍ସି। ଆଉ ନାଇଁ ଜାନିକିରି କିଛିଟା କରିଦେବ କିନି ବୋଲେ କାହିଁ କଲି ବାଗି ଲାଗ୍ସି କିନି। ବୋଲେ ମୁଇଁ ହେଥିଲାଗି ଆଗରୁ ଭିଡ଼ିଓ ଥି ପଚରେଇ ଦେଇଥିଲି, ସମସ୍ତେ ମନା କଲେ ବେଲେ ନାଇଁ କରି ବ୍ରତଟା। ଆଉ କିଛି ଶୁଭ କାର୍ଯ୍ୟ କରି ନାଇଁ କିନି 6 ମାସି ବରସ୍କି ନାଇଁ ସାରବାର୍ ଯାକ। ଆମେ ତ ଭାବୁଥିଲୁ ଆସବା ବର୍ଷ ଭଲ୍ ଭଲ୍ ଘରେ ଆଇଲେ ନିମାକେ ଦେମୁ ବୋଲେ ବରସ୍କି ନାଇଁ ସରଲେ କାହିଁ ହେବା। ତ ଭାବୁଛୁ ଆମେ ଭଲ୍ ଭଲ୍ ଘର ଯଦି ଆସିଯାଉଛନ୍ ବୋଲେ 6 ମାସି କରିକିରି ବି କରଲେ ଚଲବା କହିକିରି। ଦେଖୁଁ କାଣା ହଉଛି, ଭଗବାନର ଇଚ୍ଛା ହେ ସବୁଟା। ଭଲ୍ ହେ ବର୍ଷେ ନାଇଁ କରଲେ, ବାକି ଦେଖମା ଜରୁରୀ ହେଇଗଲେ। ମୋର୍ ଝିଆରୀ ମାନେ ବି ଅଛନ୍ କିନ୍ତୁ ବିହା ଯଦି କାହାରି ଜୁଟି ଯାଉଛେ ବୋଲେ ତ 6 ମାସି କରାହେବା। ତ ଏଇଟା ମୁଇଁ ଧୁଆ ଧୁଇ କଲି। ଆଉ ପନିପରିବା ଆଣି ଦେଇଥିଲେ ତାର ବାପା, ସବୁ ନାଇଁ ଅଲଗେଇଥିନ। ଛତିଟା ଖାଲି ବହରେଇକିରି ମେଘା ଧୋଇଥିଲା। ତ କୁଲାଥି ଅଲଗାମି କହିଲି ବେଲେ ଆଜକାଲ ଟିକେ ସେ ଫୁଟକୁଡ଼ାଲା ବାଗି ଯାଇସିକିନି କାଁ କାଟା କରିଥିଲା। ମୁଇଁ ମୁଗ ଭାଜିକରି ଦଲିଥିଲି ବୋଲେ ଗୁଣ ଗୁଣ ହେଇଥିଲା, ଓଲ ଓଲ ହେଇଥିଲା ବୋଲେ ଏଟା ଧୋଇଦେଲି କୁଲାକେ, ପାନି ଟିକେ ନିଝିରି ଯିବା, ତାରପରେ ଅଲଗାମି ଭାବୁଥିଲି। ବେଲେ ଆଜକାଲ ଟିକେ ନାଇଁ ଶୁଖାଲେ କିନି ପୁରା ଶୁଖା ନାଇଁ ହୁଏ କିନି। ଟବ୍ ଥି ଯାଉଛେ ବହରେଇ ଦେମି। ଆଉ ମେଘା ଅଛି ବେଲେ ଟିକେ ହେଲ୍ପ ହେଇଯାଉଛେ ରନ୍ଧା ବଢ଼ା ସବୁଥି କହୁନ୍।
କେତେ ଲୋକ ମୋତେ କହୁଥିଲେ, ଭଏସ୍ ଟିକେ କମ୍ ହଉଛେ ଦିଦି, ଟିକେ ହାଇ କରବ କହିକିରି। କିଜାନି ମୋବାଇଲ୍ ଥିନ ଟିକେ କମ୍ ହଉଛେ କି କେନ୍ତା ଯେ, ନୂଆ ମୋବାଇଲ୍ କିନି ମୁଇଁ ବି ଜାନି ନାଇଁ ପାରବାର୍। ସେ ମୋବାଇଲ୍ ଥି ତ ଏନ୍ତା ନା ହଉତେ। ପହଲା ପହଲା କହିଲେ ବେଲେ ମୁଇଁ ଟିକେ ବେଶୀ କରୁଥିଲି। ବାକି ଏଥି ଫେର୍ ହେନ୍ତା ହଉଛେ। ଦେଖ୍ମା, ଟିକେ କିଛି ଦିନ ସେଟିଂ ଥି ଲାଗ୍ବା। ପହଲା ପହଲା ନୂଆ ମୋବାଇଲ୍ର ସେଟିଂ ସବୁ ଜାନି ବି ନାଇଁ ହୁଏ କିନି, ତ ଟିକେ ଭଏସ୍କେ ବେଶୀ କରବାର୍ କୋସିସ୍ କର୍ମି। ଆଉ ମୋର୍ ଭିଡ଼ିଓକେ ଡେଲି ଏନ୍ତା ଦେଖୁଥିବେ, ଲାଇକ୍ଟେ ଲେଖା କରୁଥିବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର ବି କରିଦେଉଥିବେ, ଯେନ୍ଥିଲାଗି ମୋର୍ ଚ୍ୟାନେଲ୍ ଟିକେ ଗ୍ରୋ କରବା। ଆପଣମାନଙ୍କ ଲାଗି ତ ଏତେ ଦୂରକେ ହେଲାନ, 30,000 ସବସ୍କ୍ରାଇବର୍ ପୁରା ହେଲା ମୋର୍ ୟୁଟ୍ୟୁବ୍, 30,000 ୟୁଟ୍ୟୁବ୍ ଫ୍ୟାମିଲି ହେଇଗଲେ। ବହୁତ ବହୁତ thank you ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ, ମୋତେ ଏତ୍କି ହେଲ୍ପ କରବାର୍ ଲାଗି। ତାକର୍ ଲାଗି ବୋଲିକିରି ଆଜକା ଅଫର୍ଟେ ଆସ୍ଲା ମୋର୍ ନିକେ। ଧୀରେ ଧୀରେ ଚ୍ୟାନେଲ୍ଟା ଗ୍ରୋ ହେବା, ଭ୍ୟୁ ବି ଭଲ୍ ଯିବା ବେଲେ ଚ୍ୟାନେଲ୍ଟା ଭଲ୍ ଚଲ୍ବା ବି। ଆଉ ମୁଇଁ ୟୁଟ୍ୟୁବ୍ଟା କିନି ନିମା ମେଘାର ଲାଗି ହିଁ କରିଥିଲି। ମୁଇଁ ଆପଣମାନଙ୍କୁ ଗୋଟେ ଆଗର ଭିଡ଼ିଓ ଥି କହିଥିଲି, ଆଗ ମୋର୍ ଛୁଆମାନଙ୍କର ଲାଗି ମୁଇଁ କିଛି କରି ନାଇଁ ପାରୁଥାଇ, ଆଉ ହେତ୍କି କମାନି ବି ନାଇଁ ଥାଇ। ଗାଡ଼ିଟେ ଚଲାଲେ କେତେ ପଇସା କମାବେ ଯେ କାଣା କରିପାରବ? ଆଉ ଶାଶୁ ଶ୍ୱଶୁର ଖୁଆବେ କେନ, ବାହାରିଆ ଖର୍ଚ୍ଚଟା କରବେ କେନ୍, ନିଜର ଛୁଆ ପିଲାର ସବୁ ପୁରା କରବେ କେ ସେମାନେ? ସବୁ ଆମକୁ କରବାର୍କେ ପଡ଼ିବ। 800 କି 1000 ଏଥି ଡ୍ରାଇଭିଂ କଲେ କାଣା କରିପାରବ? ଆଉ ଏନ୍ତା ଏଥି ଡାକ୍ତର ଫାକ୍ତର ଦେଖା ଦୁଖି ବି ଲାଗିକିରି ସବୁ ସରିଯାଏନ, ହେଲେ କିଛି କରି ନାଇଁ ପାରତି। ହେଥିଲାଗି ମୁଇଁ ନିମା ମେଘାର ଲାଗି କରିଛେଁ ୟୁଟ୍ୟୁବ୍ଟା ବୋଲିକିରି ମୁଇଁ କହିଥିଲି। ଆଉ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ର ରିସ୍କ ବି ନିମା ନେସି, ସବୁ ଜିନିଷଟା ସେ କର୍ସି। ଯେନ୍ ଏଛେନ୍ ଅଫର୍ଟା ଆଇଛେ ବି ମନିକେ, ସେଟା ବି ନିମା କଥାବାର୍ତ୍ତା କରିକିରି ସବୁ କରିଛେ। ଆଉ ମୋର୍ ଛୁଆମାନଙ୍କର ଲାଗି ହିଁ ଆଜ୍ ମୁଇଁ ଇ ଜାଗାକେ ଆସିପାରଲି। ଆଉ କାହାରି ନ କାହାରି ଗୁଟେ ହାତ ଥିସି କହେସନ୍, ତ ସବୁ ଆମର୍ ନିମାର। ସେ ଚ୍ୟାନେଲ୍ ବି ଖୋଲିଦେଇଛେ, ସେ ସବୁ ବତେଇ ବି ଦେଲା ସେ। ମୁଇଁ ତ ବଡ଼ ମୋବାଇଲ୍ ଚଲେଇ ବି ନାଇଁ ଜାନୁଥାଇ ଆଗୁ, ହେଲେ ସବୁ ତାର୍ ହିଁ କରେ ସବୁଟା। ମୋର୍ ଛୁଆମାନେ ହିଁ ସବୁ କରିଦେଇଛନ୍। ତ ଏଇଟା ପନିପରିବା ଆନଲି, ରଖି ରୁଖା ଦେଲି। ମେଘା ସିଆଡ଼େ ରାନ୍ଧୁଥିଲା। ମାହିକି ସ୍କୁଲ ପଠେଇ ଦେବ କି ତାର ଆରାମସେ ରନ୍ଧାବଢ଼ାଟା ଚଲସି। ତାର ବାପା ବି ବୁକିଂ ଯାଉଛନ୍। ଏଇଟା ଗୋଟେ ଗୋଟେ ମାସେ ଦେଢ଼ ମାସଟେ ତ କାମକୁ ବି ନାଇଁ କରି କହୁନ୍, ଏଥର ସେ ବି ଯାଇ ବସଲେନ। ଆଉ ବର୍ଷା ମାସ ଟିକେ ଡାଉନ୍ ସିଜନ୍ ଥିସି କହୁନ୍, ଟିକେ କମ୍ କମ୍ ଛୋଟ ଛୋଟ ବୁକିଂ ମାନେ ଆଖେ ପାଖେ ଦୁଇଟା ଗାଡ଼ି ଅଛି ବୋଲେ ଏଇ ଗାଡ଼ି ନେଲେ ସେ ଗାଡ଼ି ହେଇଯାଏସି କହୁନ୍। ଆଉ ହେଇଟା ତ ଆମର୍ ସବୁ ଏ, ଗାଡ଼ିଟା ହିଁ ଆମର୍ ସବୁ କମାନି ଏ କହୁନ୍, ଆଉ ତ କିଛି ହେନ୍ତା କମାନି ନାଇଁନ। ଆଉ ଯେନ୍ଟା ବି ଅଛି, ଖେତୁ ଯେନ୍ ଧାନ୍ ଆଏସି କହୁନ୍, ସେଟା ଏ ଆଉ ଗାଡ଼ି ଏ, ସେଇଥି ଆମର୍ ସବୁ ଚଲ୍ସି। ଆମର୍ ୟୁଟ୍ୟୁବ୍ଟା ଗୁଟେ ସେଇଟା କହୁନ୍, 3-4 ମାସେ 8-10 ହଜାର ଆଏସି ବୋଲେ ଛୁଆକର୍ କେନ୍ ଜିନିଷ୍ଟେ ହେଇପାରସି। ପଢ଼ାତେ ଟିକେ ହେଲ୍ପ କରିପାରିଲି ମୁଇଁ ଛୁଆକର୍। ତାର୍ ବାପା ବାହାରକେ ନା ପଠଉ କହୁଥିଲେ କିନି, ଏକ୍ଲା ଜଣଙ୍କର କମାନି, ତାର୍ ପରେ ହେତ୍କିଟେ ଖର୍ଚ୍ଚା ବେଲେ ପଢ଼ାତେ ଟିକେ ହେଲ୍ପ କରିପାରିଲି ମୁଇଁ। ତାର୍ପରେ ଛୁଆମାନେ ଯେନ୍ ଜିନିଷ୍ଟେ ମନ୍ କଲେ ଯେନ୍ତା ସବୁ ଜିନିଷ୍ଟା ବାପାକେ କହେବାର୍କେ ଭଲ୍ ନାଇଁ ଲାଗେ କିନି, ବେଲେ କେନ୍ ଜିନିଷ୍ଟେ ମନ୍ କଲେ ବେଲେ ମା କେବେ କହିକିରି ସେମାନେ କରିପାରୁଥିଲେ। ଏଛେନ୍ ତ ଆମର୍ ନିମା ବି ଆପଣମାନେ ଜାନିଛନ୍, ଗୋଟେ କାମଟେ କଲାନ। ଆଉ ମେଘା ବି ଇଟା +3 ଫାଇନାଲ୍ ଇୟର୍ ସରିଲା, ସେ ବି କିଛି ଗୋଟେ କାମ କରିକିରି ପଢ଼େଇ କରିମି କହୁଛେ। ନିମା ସାଙ୍ଗେ ରହିକିରି ଦେଖୁଁ ଆଗ୍କେ କାଣା ହଉଛେ। ସେ ଜିମି କହୁଥିଲା ସାଙ୍ଗେ ସାଙ୍ଗେ, ବୋଲେ ମୋର୍ ଶାଶ୍ ଖରାପ ହେଇଛନ୍, ଛିନା ଲାଗୁଛେ କିନି, ତାହାକେ ନାଇଁ ଯାଇକିରି ଅଟକେଇ ପକେଇଛୁଁ। ଆମେ ଯେତେବେଲେ ସୁରତ ଯିମୁ, ସେ ବି ଆମର୍ ସାଙ୍ଗେ ଯିବା ଭାବୁଛୁଁ। ଟିକେଟ୍ ଫିକେଟ୍ ସବୁ କରିସାରିଲାନ। ମୋତେ ଜଣେ ପଚାରୁଥିଲେ କେବେ ଯିବ ଦିଦି କହିକିରି, ବୋଲେ ସେ ବେଲେ ସେତ୍କି ମୁଇଁ ଅପଡ଼େଟ୍ ସେଟା ସେତ୍କି ଟାଇମ୍ରେ ମୁଇଁ ଦେମି ଆପଣମାନଙ୍କୁ। ସବୁ ନିମା କରୁଛେ, ବାକି ସବୁ ଫାଇନାଲ୍ ହେଲେ ଆପଣମାନଙ୍କୁ ମୁଇଁ ବତାମି। ଯିବାରଟା ବି ତ ଭିଡ଼ିଓ କରମି, ଆପଣମାନଙ୍କୁ ଦେଖାମି। ସବୁ ଜିନିଷଟା ତ ମୁଇଁ ଆପଣମାନଙ୍କୁ ଅପଡ଼େଟ୍ ଦଉଛେ। ତ ଏଇଟା ମେଘା ତ ରନ୍ଧାବଢ଼ା କରୁଛେ କହିଲି, ଆଉ ଟିକେ ଉକିଆ ଉକିଆ କରୁଥିଲା କିନି, ମୁଇଁ ଆସିଲି ଉପରକେ। ଏଇଟା ଉକିଆ କରୁଥିବା ବେଲେ ଛତେ କପଡ଼ା ଦେଇଦେବ କିନି, ଦିନକେ ଶୁଖି ଯାଏସି, ତଲେ ଦେବ ବେଲେ ଦିନେ ଶୁଖବାର୍ ନି। ଆମ ଘରକେ ଫେର୍ ବେଶୀ ଖରା ନାଇଁ ପାଇବାର୍ କିନି। ଉପରକେ ଆସିଲି, ଉପରକେ ଦେବ କପଡ଼ା ବେଲେ ଟିକେ ଧୁକା ଧୁକି ପାଇକିରି ହେଲେ ତାର୍ ସ୍ମେଲଟା ଯାଏସି। ଆଉ ଆଜକାଲି କପଡ଼ା ମାନେ ଜିନିଷ କେନ୍ତା ସ୍ମେଲ୍ ହେସି ଯେ ଖରା ନାଇଁ ପାଇଲେ, ଆଉ ପାଏନ୍ ପାଏନ୍ କରୁଛେ କିନି। ତ କପଡ଼ା ଲତା ଶୁଖେଇଦେଲି। ଆଉ ଖାଲି ଆମର୍ ମା ଝି ଥିଲେ ତ ରନ୍ଧାବଢ଼ା ଟେନସନ୍, ତାର୍ ବାପା ଥିଲେ ଟିକେ ଅଲଗା ଖଞ୍ଜାଏ କହୁନ୍। ତ ତାକର୍ ବେଲକିଆ ବୁକିଂ ମାନେ କିନି, ଛୋଟ ଛୋଟ ବୁକିଂ ମାନେ, ସେ ବି ଘରେ ଆଜ୍ ଖାଇବେ। ତ ତାର୍ପରେ ରନ୍ଧାବଢ଼ା ଖାନା ପିନା ଥିର ଭିଡ଼ିଓ ନାଇଁ କରିନ ମୁଇଁ, ଟିକେ ଆମକୁ କାମ୍ ଥିଲା। ହଁ, ତାର୍ ବାପାର ସେ ଏଲର୍ଜିଟା ଯିବାର୍ ନାଇଁ କିନି, ବେଲେ ଆମେ କେନ୍ସିନ ଦେଖାବାର୍କେ ସୋଚୁଛୁ କେବୁଲେ। ବାକି ତାର୍ ବାପା ବୁକିଂ ଅଛେ, କାମ୍ ଅଛେ କରି କରିକିରି ଏନ୍ତା କରିକିରି କେଭେ ନାଇଁ ବାହାରନ୍ କିନି। ଏଇଟା ଆଜି ପୁରା ଧ୍ୟାନ ଦେଲି, ସବୁ ରିପୋର୍ଟ କାଗଜ ମାନଙ୍କୁ ଭରା ହେଲା। ବହୁତ ସାରା ରିପୋର୍ଟ କାଗଜ ଅଛି ମୋରଟା ତ ଯେତ୍କି ଅଛି ନା କହନ, କେତେ ଦେଖେଇଥିମି ମୁଇଁ ଯେ ହିସାବ କରି ନାଇଁ ପାରେ, ହେତ୍କି ଦେଖେଇଛୁ ମୋରଟା। ଯେତ୍କି ଦିନ ଆମର୍ ନିମା ଦେହ ରହିଲା, ହେତ୍କି ଦିନ ଡାକ୍ତର ଷ୍ଟାର୍ଟ ହେଲା ଯେ ଗଲା, କିଛି ନା କିଛି ଲାଗ୍ଲା ଲାଗ୍ଲା ଲାଗ୍ଲା। ଆଉ ସବୁ ଆମେ ବହୁତ ସାରା ୱାଶ୍ ବି କରିଥିଲୁ ଯୁଡ଼େ ତିନିଟା।
ଆଉ ଏନ୍ତା ଗୋଟେ ତାର୍ ସୁଖେ 4 ମାସଟା ପଲେଇ ବି ଯାଇଥିଲା। ସେତ୍କି ବେଲେ ମୋର୍ ମା ଘରେ ମୁଇଁ ମାସେ ରହିଯାଇଥିଲି, ବହୁତ୍ ତବିୟତ ଖରାପ ହେଇଯାଇଥିଲା। ଆଉ ପୁରା ମାହିକେ ହେଲା, ତାର୍ ପରେ ବି କହ ଦେହ ଭଲ୍ ନାଇଁ ଥାଇ, ୟୁଟ୍ରେସ୍ ଫିର୍ ଅଲଗା ବାହାରକେ ବି ଲାଗଲା, ଅପରେସନ୍ ହେଲା, ତାର୍ ପରେ ଦେହ ଅଲଗା ହେଇଗଲା। ତାର୍ପରେ ଏଛେନ୍ ଫିର୍ ନାନା ରକମଟା ବାହାରିଲାନ କହୁନ୍। ଶୋଇକିରି ଉଠିଲେ ରେଡ଼ି ମାନେ ଗୋଲ ଗୋଲ ଲାଗୁଛେ ଆଉ ଦେହଟା ଭାରି ଭାରି ଲାଗୁଛେ, ଓଜନ ବଢ଼ୁଛେ ମୋର୍। ଏଛେନ୍ ଭିଡ଼ିଓ ଥି ବି କହୁଛନ୍ ମୋଟା ଦିଶୁଛେ ଦିଦି କହିକିରି। ବୋଲେ ଭାବୁଛେ କିଛି ଗୋଟେ ମୁଇଁ ବି କରତି କେ କହିକିରି। ବାକି ମୁଇଁ ଖାନା କଣ୍ଟ୍ରୋଲ କରିକିରି ରହିବାଟା ମତେ ଭାରି ତକଲିଫ ଲାଗ୍ସି। ଦେଖମା, ବେଶୀ ହେଇଗଲେ ତ କରବାକେ ଲାଗ୍ବା। ଭାବୁଛେ 16 ଘଣ୍ଟା ଫାଷ୍ଟିଂ କରତି, ନହେଲେ 32 ବାର ବାଲା କରତି କହିକିରି। ତ ଆମର ବି ଶୁଖିଥିଲା ସେଠି ବହୁତଟେ। ବୋଲେ ଟିକେ ସବୁ ଜିନିଷ୍ ମୁର୍ଛିବାଟା ବି ମା ନଡ଼ୁଆ ଏ, ଆଉ ଯୁଡ଼େ ବି ସେ ଭାତ୍କେ ଧରିକିରି ଘଣ୍ଟା ଘଣ୍ଟା ଚାବବାଟା ବି ମୁସ୍କିଲ୍ ଏ। କହିଦେଲେ ନା ହୁଏ, କରବାଟା ସବୁଟା କଡ଼ା ଏ। ବୋଲେ ଭାବୁଛେ କିଛି ଗୋଟେ ମୁଇଁ ବି କରତି କହିକିରି ଆପଣମାନଙ୍କୁ ଫିର୍ ବତାମି କରଲେ। ତ ଇଆଡ଼େ ମେଘା ରୁଟି କରୁଥିଲା ରାତିଟା ଏଇଟା, ଆଉ ତାର ବାପା ଭାତ ଯୁଡ଼େ ମହାନ ମନ ରୁଟି ଖାଇକିରି ଭାତ ଯୁଡ଼େ ଖାଇଲେ ଯାକ ତାକୁ ସନ୍ତୁଷ୍ଟି ଲାଗ୍ସି। ବୋଲେ ଅରୁଆ ଚାଉଳ ଗୁରୁବାର ଲାଗି ଆଣିଥିଲେ କିନି ରାନ୍ଧବାର୍ ଲାଗି ପତଲାଟା, ବୋଲେ ଅରୁଆ ଚାଉଳ ଯୁଡ଼େ ଲଗେଇଦେବୁ ଟିକେ ବାକି ମୋର୍ ଲାଗି, ରୁଟି ଖାଇକିରି ଭାତ ଖାଇମି କହିଲେ। ତ ତାକର୍ ଲାଗି ଯୁଡ଼େ ବି ଭାତ ରନ୍ଧା ହେଲା। ଇଆଡ଼େ ମେଘା ରୁଟି କରୁଥିଲା ରାତି ରୁଟି ତରକାରୀ, ଆଉ ତାରପରେ ତାକର୍ ଲାଗି ଭାତ ଖଟା ଟିକେ ବି କରାହେଇଥିଲା। ଆଉ ମାହି ବି କରିଲାବା, କୃଷ୍ଣା ବି କରିଲାବା। ଅଟା ଚିଟକିବ କିନି ସେ ଦୁଇ ଲୋକ ଆସିଯିବେ। ଅଟା ଚିଟକିଲେ ମହାନ ବିଧା କରବେ ଦୁଇ ଲୋକ, କିଏ କାଏଁଥି କିଏ କାଏଁଥି ବେଲୁଥିବା, ଆଉ ସାରା ଘରେ ପୁରା ଲଟକାବେ। ଆଉ ବଢ଼ିଆ ବି ଲାଗ୍ସି। ଘାଏ ହେବେ କିନି ଗୁଗା ଚବା ହେବେ, ନାଚବେ, ଗାଏବେ, ସବୁ ଘିଚା ପୁତକା କରବେ। ଛୁଆମାନେ ଥିଲେ ଘରଟା ଘର ବାଗି ଲାଗ୍ସି ଲାଗ୍ବାରଟା ଯେ କାଁ କରବ, ଆମର କୃଷ୍ଣା ପୁରା ଆତଙ୍କ ହେ। आतंक का दूसरा नाम कृष्णा है କହେସି ମାଇ ଆମର୍। ବଢ଼ିଆ ଲାଗ୍ସି ଛୁଆମାନେ ଘାଏ ଥିଲେ ବି। ସେ ଆଇବା କୋଦିନୁ ମୁଇଁ ଆସିଗଲି ମା, କୃଷ୍ଣା ଆଏଲା କହେବା। ଆଉ ସବୁ ଗତି ପକା ଉଡ଼ା, ଚଢ଼ା ଚଢ଼ି, ଫିକା ଉଡ଼ା କର୍ବା, ଗୀତ୍ ଗାଏବା, ନାଚ୍ବା, ଯେନ୍ଟା ହେଲେ ଖାଏମି କହେବା, କିଛି ନା କିଛି ସେ ମୁହେଁ ଟିକେ ପକାବା। ଚାହା ପତି ହେଲେ ଖାଏସି ଦେଖଲ କିନି। ସେଟା ରୁଟି ବନେଇଦେଲୁ। ତାରପରେ ଚଲବା ଆମର୍ ଖାନା ପିନା। ଆଉ ବହୁତ ଲେଟ୍ ବି ହେସି ଆମର୍ ଖାନା ପିନା। ଭାବୁଛୁଁ ଡକ୍ଟର ନିକେ ଯିବାର୍ କେ ବୋଲେ ସବୁ ତ ରିପୋର୍ଟ କାଗଜ ମାନେ ଖୋଜିଛୁଁ, ଆପଣମାନଙ୍କୁ ଦେଖାମି ମୁଇଁ କେନ୍କେ ଗଲୁଟା। ଭାବୁଛେ ମୁଇଁ ହୋମିଓପାଥିକ୍ ଔଷଧ ଖାଉନ୍ କହିକିରି, ଯେନ୍ ଆଲର୍ଜି ହଉଛେ କିନି, କେତେ ବଛର ହେଇଗଲାନ ଛାଡ଼ବାର୍ ନି। ଖାଲି ସବୁବେଲେ ଆଲର୍ଜିର ଟ୍ୟାବଲେଟ୍ ଖାଏସନ୍, 2 ଦିନ 3 ଦିନ ଗୋଟେ ଲେଖା, ଡେଲି ଡେଲି ତ ନାଇଁ ଖାଏବାର୍। ବାକି ସବୁବେଲେ ଔଷଧ ଖାଇବାଟା ବି ଭଲ୍ ନୁହେଁ କିଛି ଜିନିଷ୍ ଲାଗି, ପରମାନେଣ୍ଟ ଇଲାଜ କରବାଟା ହିଁ ଠିକ୍ ହେ। କାଁଜେ ଆଜକାଲ ନାନା ରକମ୍ ହଉଛେ କିନି, ଆପଣମାନେ ତ ଜାଣିଛନ୍। ଆଉ ଟ୍ୟାବଲେଟ୍ ଖାଇଲା ବି ଦେହ ଖରାପ ହଉଛେ। କାଁଜେ କହ, ପେଟ୍ ଦୁଖା କି ମୁଣ୍ଡ ଦୁଖା କି କାଣା ହେଇଛେ, ଆମେ ଗୋଟେ ଔଷଧ ଖାଉଛୁଁ ବୋଲେ ପେଟ୍ କି ମୁଣ୍ଡ ଦୁଖା ତ ଛାଡ଼ି ଯାଉଛେ, ସେ ଔଷଧଟା ଆଉ ଗୋଟେ ଖରାପ କରୁଛେ ଦେହକେ ଯାଇକିରି। ବାକି ନା ଖାଇଲେ ବି ନା ବାହାଚ କିଛି ଲାଗୁଛେ ବେଲେ ଔଷଧଟା। ହେଥିର୍ ଲାଗିକିନି ଯେନ୍ଟା ଲାଗୁଛେ ସେଥିର୍ ବିଷୟରେ ଡାକ୍ତର ନ ହିଁ ଦେଖେଇକିରି ଔଷଧ ଖାଇବାଟା ଠିକ୍ ହେ। ଭାବୁଛୁଁ ଯେ କାଁ କରବ, ବାହାରିକିରି ଗଲେ ସିନା କେବେ ଯିମୁ ଯେ କି ଜାନିଛି। ଆଉ ଯେନ୍ ଦିନେ ଯେନ୍ଟା ହେବାର୍ କିନି ସେଦିନେ ହେସି। ଭାବଲେ ବି ସେ କଥାଟା ନାଇଁ ଲହେ, କାଁ କରବ। ତେରେ ରାତିର ବନଲା ଖାନା ପିନା, ରୁଟି ତରକାରୀ, ଭାତ ଦେଲ, ଆଉ ତାରପରେ ଖାନା ପିନା ଚଲବା। ତ ସେ ମର୍ଣ୍ଣିଂ ନୁ ନାଇଟ୍ ଯାକର ଭିଡ଼ିଓ ଦେମି କାଣା କିନି ବହୁତ ଲମ୍ବା ହେଇଆସି, ଏଡ଼ିଟିଂ କରିକି ଛୋଟ କରବାକେ ଲାଗ୍ସି। ତ ଆଜିର ଭିଡ଼ିଓଟା ମୋର କେନ୍ତା ଲାଗଲା ଯେ କହିବେ। ପସନ୍ଦ ହେଇଥିବା ବେଲେ ଲାଇକ୍ ଟିକେ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ ତେ ନୂଆ ଆଉଛନ୍ କିନି ସବସ୍କ୍ରାଇବ୍ କରିନେବେ। ତ ଡେଲି ଏନ୍ତା ଭିଡ଼ିଓକେ ଫୁଲ୍ ୱାଚ୍ କରୁଥିବେ ତ ମୋର୍ ଚ୍ୟାନେଲ୍ଟା ଟିକେ ଟିକେ ଆପଣମାନଙ୍କର ହେଲ୍ପ ଥୁ ଗ୍ରୋ କରବା। ତ ଚାଲୁନ୍, ଇଆଡ଼େ ମୋର୍ ଭାତ ବି ହେଇଯିବା, ଅରୁଆ ଭାତ ହେକେ ସିଆଡ଼େ ମେଘା ରୁଟି ବି କରିଦେଲାନ। ତାରପରେ ଖଟାଖଟି କରମି। ଆଉ ଭିଡ଼ିଓ କି ମୁଇଁ ଖାଇବାର ଯାକର ତ କଣ୍ଟିନ୍ୟୁ ନାଇଁ କରବାର୍ ନ, କାଁଜେ କହ ଖାନା ପିନା ବହୁତ ଲେଟ୍ ହେଇଯାଏସି ଏନ୍ତା ବେଲେ, ଆଉ ଖାନା ପିନାର ଭିଡ଼ିଓ ବି ନାଇଁ କରବାର୍ ନ। ଆଉ ଇଆଡ଼େ ମାହି ମେଘା ଖାଇ ବସିଲେ ବେଲେ ମୁଇଁ କରିଦେଲି ରୁଟି। ତାରପରେ ତାର ବାପା ଆସବାର୍କେ ଲେଟ୍ ହେଇଯାଏସି କି, ତାରପରେ ଆମେ ଖାନା ପିନା କରମୁ। ଛୁଆମାନେ ଖାଇ ପକାଲେ ଗଲା। ତାରପରେ ବହୁତ ସାରା କପଡ଼ା ଲତା ଥିଲା, ସବୁ ଚଉତି ଚୁତାକେ ରଖିଦେଲି। ଛୁଆମାନେ ଖାଇକିରି ମୁହଁ କାନ ଧୋଇକିରି ଏଇଟା ଆଉ ମେଘା ତାର ମୁହେଁ କାଁକଡ଼ା ଲଗାଉଥିଲା, ବହୁତ ପିମ୍ପଲ୍ ବାହାରସି କିନି, ସେ ସବୁବେଳେ ତାର ମୁହଁର କେୟାର ନେସି। ତ ମାହିଟା ମୋବାଇଲ ଦେଖିବି ବୋଲି ନଉଥିଲା ସେ ରୁମ୍କେ, ତ ଟିକେ ବେର୍ ଭିଡ଼ିଓ କରିଦେଇଥିଲା। ତ ଇନ ଏଇ ଭିଡ଼ିଓକେ ରଖମା, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଆଉ ସକାଳର ଭିଡ଼ିଓ ଟିକେ ବି ଫେର୍ କଣ୍ଟିନ୍ୟୁ କରମି ବୋଲିକିରି ମୁଇଁ ଆଡ଼୍ କରିଥିଲି। ବହୁତ ସାରା କଚରା ହେଇଯାଇଥିଲା କିନି, ବୋଲେ ଟିକେ 2 ଦିନ ଖରା କଲା ଟିକେ ଟିକେ ବେଲେ ମୁଇଁ ସବୁ କଚରାକେ ବାହାରକେ ପୁରା ସଫା କରି ବନା ତାର ସରିଥିଲା ନା ସବୁଆଡ଼େ। ଦେଖୁନ୍, ବାହାରଟା ବି କ୍ଲିନ୍ ହେଇଛେ ମୋର୍।
ପତର୍ ମାନେ ପଡ଼୍ସି କିନି ବଡ଼ ବଡ଼ଟା। ତ ସବୁଆଡ଼େ ଘର ଦୁଆର ବାଏର୍ ସବୁ ବନ୍ଧା ଚତରା ସରିଲା। ତାରପରେ ସବୁ କଚରା ମାନଙ୍କୁ ଆଣିଲି ମୁଇଁ। ଯେତ୍କି ପଲିଥିନ୍ କାଣା ଥିସି କିନି ଦେବ ବୋଲେ ସେ କାଗଜ ମାନେ ବି ଅଧା ପୋଡ଼ି ଯାଏସି କିନି। ତ ସବୁ କଚରାକେ ପୁଡ଼େଇ ଦେସି ଆଉ ତାରପରେ ଗଧା ବୁଡ଼ା କର୍ମି କହିଲି। ବହୁତ ସାରା ବଡ଼େ ବଡ଼େ ପତର୍ ହେଇକିରି ବାଏର୍ଟା ଭରି ଯାଏସି। ଡେଲି ଏତ୍କି ସଫା କରୁଛୁ ବୋଲିକିରି ସଫା ହେଇଛେ, ନହେଲେ ତ ବାରିକେ ଆସିବି ନାହିଁ ତ ହେତ୍କି ବଡ଼ ବଡ଼ ପତର୍ ମାନେ ପୁରା ଭରି ଯାଏସି। ତ ଡେଲି ବାଏର୍ ସଫା କରାହେସି। ତ ସବୁ ପତର୍ ମାନଙ୍କୁ ଜରିମାନଙ୍କୁ ଦେଇଦେଲି। ଯେତ୍କି ପଲିଥିନ୍ ଘିନା ହେଇକିରି ଆସିକିନି ସବୁ ରଖିଥିସି ମୁଇଁ। ଆଉ ଏଛିନ୍ ଇ କଚରା ଡେଲିଟା ଡେଲି ପକେଇଦେବ କିନି, କଞ୍ଚା ହେଇଗଲେ ପୁଡ଼େଇ ନେଇକିନି ସବୁ ଡବାତି ଭରିକି ରଖିସି, କଚରା ଡବାତି। ଆଉ ତାରପରେ ଦିନେ ପୁଡ଼େଇ ଦେଲେ କିନି ପତର୍ ମାନେ ବି ସାଙ୍ଗେ ସବୁ ଉପରେ ଶୁଖା ଶୁଖାରେ ପୁଡ଼ି ଯାଏସି, ତଲର କଞ୍ଚାଟା ରହିଯାଏସି। କାଁ କରବ? ତ ସବୁ ଜରେଇଦେଲି ଦୁଇ ଜାଗାରେ ଯେନ୍ ପତର୍ ଥିଲାଟା। ତାରପରେ ସେ ଗଧା ବୁଡ଼ା କର୍ମି। ମା ହୋଇ ତାର ବାପା ତ ଗଲିନ। ତାରପରେ ଗଧା ବୁଡ଼ା କରିକିରି ପୂଜା ପାଠ ରନ୍ଧା ବଢ଼ା ଚଲବା। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ବାଏ।